ଯୁବକଙ୍କ ମୃତ୍ୟୁ ପଛରେ ଲୁଚି ରହିଛି ଏକ ବଡ଼ ରହସ୍ୟ, ଯାହାକୁ ନେଇ ବରୀ ଅଞ୍ଚଳରେ ଏକ ଆତଙ୍କ ଖେଳିଯାଇଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବରୀ ରାମଚନ୍ଦ୍ରପୁର ଥାନା ଅଧୀନ ମହାକାଳପଡ଼ାଠାରେ। ସୂଚନାଯୋଗ୍ୟ, ମହାକାଳପଡ଼ା ପଞ୍ଚାୟତ ବଟିଟାଙ୍ଗି ବିଲ ନିକଟରୁ ଏକ ଯୁବକଙ୍କ ମୃତଦେହ ବରୀ ପୋଲିସ ଜବତ କରିଛି। ଉକ୍ତ ଯୁବକ ଜଣକ ହେଲେ ମନୋଜ କୁମାର ଗୋଚ୍ଛାୟତ ବୋଲି ଜଣାପଡ଼ିଥିବା ବେଳେ ତାଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅଧୀନ ଧୁମାତ ଗ୍ରାମର ବୋଲି ଜଣାପଡ଼ିଛି। ମୃତ ଯୁବକ ଜଣକ ଦୀର୍ଘ ଏକ ମାସ ଧରି ନିଖୋଜ ରହିଥିବା ବେଳେ ତାଙ୍କୁ ହତ୍ୟା କରିଥିବାର ଅଭିଯୋଗ କରିଛନ୍ତି ମୃତ ମନୋଜଙ୍କ ମା। ଖାଲି ସେତିକି ନୁହେଁ, ଏହା ଏକ ପ୍ରେମଜନିତ ହତ୍ୟାକାଣ୍ଡ ବୋଲି ମଧ୍ୟ ଜଣାପଡ଼ିଛି। ତାଙ୍କ ମା କହିଛନ୍ତି, ତାଙ୍କ ପୁଅର ମୃତ୍ୟୁ ପଛରେ କୁନି ପରିଡ଼ାର ହାତ ରହିଛି। ତେବେ କୁନି ପରିଡ଼ା କିଏ, ଉକ୍ତ ଯୁବକଙ୍କ ସହିତ ମହିଳାଙ୍କର କି ସମ୍ପର୍କ ରହିଛି, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ବରୀ ଥାନା ଅଧିକାରୀ ମନୋଜ ସ୍ୱାଇଁ, ଯାଜପୁର ଏସ୍ଡିପିଓ ସରୋଜ କୁମାର ଉପାଧ୍ୟାୟ ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ଶବକୁ ଜବତ କରିବା ସହ ଅଧିକ ତଦନ୍ତ ଚଳାଇଛନ୍ତି।
କୁନି ପରିଡ଼ା ସିଏ ଗୋଟେ ସ୍ତ୍ରୀ ଲୋକ, ଆମେ ଜାଣିନଥିଲୁ ସ୍ତ୍ରୀ ଲୋକ ବୋଲି। ସେ ଆମ ପୁଅ ସାଙ୍ଗରେ ଫୋନ୍ରେ କଥାବାର୍ତ୍ତା ହୁଏ। ମୋତେ କହିଲା, ତମ ପୁଅ ମୋତେ ଭଲ ପାଇଥିଲା ଆଉ ବାହା ହେଲା ନା ଆଉ କଥା ବି ହେଉନି। ମୁଁ କହିଲି, ଯେତେବେଳେ ମୋ ପୁଅ ଭଲ ପାଇଥିଲା ମୁଁ ତୋତେ ଡାକିଛି କି ତୁ ମୋ ପୁଅକୁ ଭଲ ପାଇଛୁ, ବାହା ହ। ତୁ ନାଇଁ କଲୁ କି ନାଇଁ, ତମେ ତମର ବାହାଘର ଯେଉଁଠି କରିବା କଥା କର, ମୋ ବାପା ମା' ଯେଉଁଠି ବାହାଘର କରିବେ ମୁଁ ହେବି। ତାପରେ ଏଇକ୍ଷଣି ତୁ କହୁଛୁ କି ତମ ପୁଅ ମୋତେ ଭଲ ପାଇଥିଲା, ମୋ ସାଙ୍ଗରେ କଥା କାହିଁ ହେଉନି? ମୁଁ ତ କହିଲି ସେ ବାହା ହଉ, ଆଉ ସେ ତ ବାହା ହେଲା। ବାହା ହେଲା ପରେ ମୋ ସାଙ୍ଗରେ କାହିଁ କଥା ହେଉନି? ଆଉ ଯଦି ମୋ ସାଙ୍ଗରେ କଥା ନ ହେଉଛି, ଯାହା କିଛି ହେବ ମୋ ଦୋଷ ଦେବନା।
4 ବର୍ଷ ଯେଉଁ ସରି ଆଗରୁ କୁଆଡ଼େ ରିଲେସନ୍ ଥିଲା।
କାହା ସହିତ ଥିଲା?
ପୁଅର ସେ ସ୍ତ୍ରୀ ଲୋକ ସହିତ ରିଲେସନ୍।
କୋଉ ସ୍ତ୍ରୀ ଲୋକ?
କୁନୁ ପରିଡ଼ା ରିଲେସନ୍ ଥିଲା। ତାପରେ ସେ ଖାଲି ଏଇ କଥା ଶୁଣିଛି ଯେ ମୁଁ ଏତେଟା ନାହିଁ ତ କି ମୁଁ ଖାଲି ଶୁଣିଛି ତାଙ୍କ ପାଖରୁ କି ଏଇଆ ହେଇଛି, ସେ ଏଇଭଳିଆ ରେକର୍ଡ଼ିଂ ପଠେଇଚିନି ଦେଖ, ଏମିତି କଥା ହେଇଥିବାରୁ ସେ ସନ୍ଦେହ କରୁଛନ୍ତି କି ଧମକ ଦେଇଥିଲା, 2 ମାସ ତଳେ ଧମକ ଦେଇଥିଲା କି ପଛେ ତମ ମୋତେ ତ ଇଏ କଲ, ମୋ ପୁଅ ମାନେ ମୁଁ ଯାହା କରିବି ତମେ କିଛି ଆଉ କହିବନି।
ବରୀରୁ ଜନ୍ମଜୟ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।